ଦୁଇ ଯାଆଁଳା ପୁଅକୁ ସରକାରୀ ସହାୟତା ପାଇଁ ଗୁହାରି କଲେ ବାପା ମା। ବାପା ରାଧା ନାୟକ କୁଲି ମୂଲ କରିଲେ ପରିବାର ଚଳୁଛି। ଗରିବ ପରିବାର ହୋଇଥିବାରୁ ରୋଜଗାର କହିଲେ କିଛି ନାହିଁ। ଏମିତିରେ ଦୁଇ ଦିବ୍ୟାଙ୍ଗ ଯାଆଁଳା ପୁଅକୁ କିଭଳି ବଞ୍ଚାଇବେ ତାହା ଏବେ ଚିନ୍ତାରେ। ଦୁଇ ରୋଗିଣା ପୁଅକୁ ଧାର କରଜ କରି ବିଭିନ୍ନ ମେଡିକାଲ ଦେଖାଇ ଖର୍ଚ୍ଚାନ୍ତ ହୋଇ ନୟାନ୍ତ ହୋଇଗଲେଣି ବାପା। ଯାହାକୁ ନେଇ ବାପା କୁଲି ମୂଲ କାମ କରି ଯାହା ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ପ୍ରତିପୋଷଣ ହେଉଛି। ଯେତିକି ରୋଜଗାରକୁ ତାହାର ଡବଲ ଖର୍ଚ୍ଚ ହେଉଛି। ଏମିତିରେ ଦିନକୁ ଦିନ ଯେଉଁଭଳି ବଜାରରେ ଦରଦାମ ବଢ଼ିବାରେ ଲାଗିଛି, ରାଧାଙ୍କ ପାଇଁ ଚଳିବା ମୁସ୍କିଲ ହୋଇପଡୁଛି। ଏମିତିରେ କିଭଳି ଘର ଚଳାଇବେ ଏବଂ ଦୁଇ ଦିବ୍ୟାଙ୍ଗ ପୁଅର ମେଡିକାଲ ଖର୍ଚ୍ଚ କରିବେ ତାହା ଚିନ୍ତାରେ। ଅନ୍ୟପଟେ ଦୁଇ ପୁଅକୁ ସରକାର ଦୁଇଟି ହ୍ୱିଲ୍ ଚେୟାର ଦେବା ସହିତ ମାସିକ 1200 ଟଙ୍କା ଲେଖାଏଁ ଭତ୍ତା ଦେଉଛନ୍ତି, ଯାହାକି ସେଥିରେ ଚଳିବା ହେଉନଥିବା ବାପା କହିଛନ୍ତି। ଅନ୍ୟପଟେ କିଛି ଅସାଧୁ ବ୍ୟକ୍ତି ଗରିବର ସୁଯୋଗ ନେଇ ମାସିକ 3500 କରାଇଦେବା ନାମରେ 1000 ଟଙ୍କା ଠକି ଦେଇଛି ବାପା ରାଧାଙ୍କୁ। ଏଭଳି ପରିସ୍ଥିତିରେ କିଭଳି ଭାବେ ଦୁଇ ଯାଆଁଳା ପୁଅର ଚିକିତ୍ସା ସହିତ ଲାଳନ ପାଳନ କରିବେ ତାହା ଚିନ୍ତାରେ ଥିବା କହିଛନ୍ତି ମା। ଯଦି ସରକାରଙ୍କ ତରଫରୁ ମାସିକ 3500 ଟଙ୍କା ଯୋଗାଇବା ସହିତ ଭଲ ମେଡିକାଲରେ ଚିକିତ୍ସା କରାଇବେ, ତାହେଲେ ଭଲ ହେବାର ଆଶା ରଖିଛନ୍ତି ବାପା।